ଆଜିର ଶୋ ବାରବାଟୀ ଷ୍ଟାଡିୟମରେ ହେଉଛି, ଗୋଟେ ସ୍ପେଶାଲ ଅକେଜନ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବହୁତ ଖୁସି ଲାଗୁଛି। ସ୍ପେଶାଲି ଏଇଠି ବହୁତ ଅଡ଼ିଏନ୍ସ ଅଛନ୍ତି ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳିଛି। ସେଥିପାଇଁ ବହୁତ ଭଲ ଲାଗୁଛି ଏତେ ସୁନ୍ଦର ମାହୋଲରେ ପରଫର୍ମ କରିକି।
ଯଦି କହିବା, ଆପଣ ଅନେକ ଜାଗାରେ ପରଫର୍ମ କରିଛନ୍ତି, ତେବେ ଏଇ ଯୋଉ ଷ୍ଟେଜ୍, ମାସ୍ ଅଛନ୍ତି, କେତେ
ଏକ୍ସାଇଟେଡ୍ ତ ମୁଁ ପ୍ରତିଟି ଷ୍ଟେଜ୍ରେ ରୁହେ, ଖାଲି ଏ ଷ୍ଟେଜ୍ ନୁହଁ। କିନ୍ତୁ ଏଇ ଷ୍ଟେଜ୍ର ଖାସିୟତ ଏଇକି ଯେ ଏତେ ବଡ଼ ଗ୍ରାଉଣ୍ଡରେ ହେଉଛି, ଲୋକମାନେ ଏତେ ମାତ୍ରାରେ ଅଛନ୍ତି ଆଉ ବହୁତ ସାରା ଭଲ ପାଇବା ମିଳିଛି। ସ୍ପେଶାଲ ଗୋଟେ କଳାକାର ପାଇଁ ଭଲ ପାଇବା ହିଁ ସବୁ କିଛି। ଏଇଠି ବହୁତ ସାରା ଭଲ ପାଇବା ନେଇକି ଯାଉ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି for making this grand event happen. ଆଉ ଏଇ ପାଖାପାଖି ଷ୍ଟୁଡ଼ିଓ ପାଖରେ ହିଁ ଆମ ଷ୍ଟୁଡ଼ିଓ ଗୁଡ଼ା ମଧ୍ୟ ଥାଏ, ମାନେ ଆମର ଏଇ ବାରବାଟୀ ଷ୍ଟାଡିୟମ ପାଖରେ। So we used to come for recording. This is the first time I'm coming here to perform. So ଏବେ ଦୀପ୍ତି ଗାଉଛନ୍ତି, ତାଙ୍କ ପରେ ପରେ ମୁଁ ପରଫର୍ମ କରିବି। ପ୍ରଜ୍ଞା ଅଛନ୍ତି ଏଇଠି ଆଜ୍ ଅ କମେଡ଼ିଆନ। ଆଶା କରୁଛି ଆମ ସମସ୍ତଙ୍କର ଏଇ ଏଣ୍ଟରଟେନମେଣ୍ଟଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ଏବଂ ନେହା କକ୍କର ବି ଆସିବା ପାଇଁ ଯାଉଛନ୍ତି। I am also very excited to see her and her performance. ନିହାତି, ମାନେ ସବୁବେଳେ ଗୋଟେ ବହୁତ ବଡ଼ ଇଚ୍ଛା ଥାଏ ଯେ ବଡ଼ ପୋଡ଼ିୟମ, ବଡ଼ ଟାଇମ୍ରେ ବା ହିଷ୍ଟୋରିକ୍ ଟାଇମ୍ରେ ଆମେ ଗୋଟେ ପରଫର୍ମ କରୁ, ଯୋଉଥିରେ କି ଐତିହାସିକ ସବୁ ସମୟରେ ମନେ ପଡ଼ିଲା ବେଳକୁ ଆମେ ବି ସେଇଥିରେ ଗୋଟେ ପାର୍ଟ ହେଇଥିବା ବୋଲି। So being a part of this, I am very grateful to everyone for performing here.